ଆହା ଶୁଣ ହୋ ସୁଜନେ।
ଏ ନନା, କୁଆଡ଼େ କୁଆଡ଼େ ଆଣି ପୁରଉଛ ତମେ, ମୁଁ କିଛି ବୁଝିପାରୁନି।
ଆରେ, ଏଇଟା ପା କଳ୍ପବଟ ଗାଁ।
କଳ୍ପବଟ?
କଷ୍ଟମଷ୍ଟ, କଷ୍ଟମଷ୍ଟ।
କଳ୍ପବଟ, କଷ୍ଟମଷ୍ଟ, ଏଟା ଆଉ ଗୋଟେ କଣ ବା କହୁଥିଲ?
ସେତେବେଳେ କଥା ଧରା ପଇଲା କାଳିଆ ପାଟ।
ହଁ, ଯିବା ଚାଲ।
ଆହା, କୈବର୍ତ୍ତ ପେଣ୍ଠସ୍ଥଳୀ ଏ କାଳିଆ ପାଟ।
ସଂସ୍କୃତି ସମ୍ପନ୍ନ ଗାଁ, ମନ୍ଦିର ଓ ମଠ।
ଆହା, କେତେ ଶିଳ୍ପୀ ରହିଛନ୍ତି, କେତେ କାରିଗର।
ଚାଲ ନନା, କଥା ହବା ସାଙ୍ଗରେ ଏଥର ନନା।
ସାଙ୍ଗରେ ଏଥର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନନା।
ଓ।
ଆ ଇଏ ଗାଁଟା କାହିଁ ଟିକେ ଭାରି ଶାନ୍ତ ଶିଷ୍ଟ ଲାଗୁଛି।
ହଁ, ଭାରି ଜ୍ଞାନୀ ମାନିଙ୍କ ଗାଁ ଏଇଟା।
ଆଉ ଏ ଦେଖୁ ଦେଖୁ, ଏଇଠି ସେ ମାଉସୀ କିଏ ଠିଆ ହେଇଛି ଗାଙ୍ଗୁଲା ଧରିକି।
ଆଚ୍ଛା। ଆହା ହା।
ଆହା, ଦେଖୁ ଦେଖୁ ମାଉସୀଟା ଧରିଛି ଗାଙ୍ଗୁଲା।
ଅଛି କି ନ ଅଛି ସେଠି ଫଟାଏ ପାହୁଲା।
ଲାଗୁଅଛି ସେଥି ମଧ୍ୟେ ଚାଉଳଟି ଥିବ।
ନନା କୁଟି ଭିକ୍ଷା ଯେବେ ଆଜି ମିଳିଯିବ।
ଭାଇନା, ଆଜି ମିଳିଯିବ। ହରି ବୋଲ, ହରି ବୋଲ, ହରି ବୋଲ। କାହା ମୁହଁ ଚାହିଁ ନନା ଘରୁ ବାହାରିଲା।
ସକାଳୁ ସକାଳୁ ଆଜି ଅନ୍ନ ନ ମିଳିଲା।
ଦେଖ ନନା, ବୁଢୀ ପୁଣି ଧରିଛି ଗାଙ୍ଗୁଲା।
ଗାଙ୍ଗୁଲାରେ ଭିକ୍ଷା ଥିଲା, ନନାକୁ ମିଳିଲା।
ଭାଇନା, ନନାକୁ ମିଳିଲା। ଯା।
ସୁଲକ୍ଷଣୀୟ
ଯା ମାଉସୀ, ତୋର ମଙ୍ଗଳ ହଉ, ମଙ୍ଗଳ ହଉ, ମଙ୍ଗଳ ହଉ। ନନା, ଏଇଟା ଗୋଟା କଣ ଲେଖା ହେଇଛି? ଓಂ ଓಂ ଶ୍ର ଶ୍ରୀ ଶ୍ରୀ ଶୁଦ୍ଧ।
ପଢୁନ, ପଢ। ପାଠ ପଢ। ଶୁଦ୍ଧ ନା ବିଶୁଦ୍ଧ?
ସିଦ୍ଧ ବିହାରୀ ମଠ, ହଁ।
ଆଁ? ସିଦ୍ଧ ବିହାରୀ।
ହଁ, ସିଦ୍ଧ ବିହାରୀ।
ତାଲବେଶ ନା ଦନ୍ତେଶ, କୋଉଟା ଲେଖା ହେଇଛି?
ଏଟା ତାଲବେଶ ଲେଖା ହେଇଛି।
ଘାସ କୋଉଷ ହବ, ଦନ୍ତେଶ ନା ତାଲବେଶ?
ଘାସ? ଦନ୍ତେଶ।
ଦନ୍ତେଶ।
ଆଉ?
ଗଣେଶ?
ଗଣେଶ ମୁଧନେଶ। କଣ ଭାବୁଛ କି?
ସର?
ହଁ, ସର, ମୁଧନେ ସର। ଆଚ୍ଛା।
ବର୍ଣ୍ଣବୋଧରେ ଭଲ ଜ୍ଞାନ।
ନନା, ଚାଲି ଚାଲି ବୁଲି ବୁଲି ସରୁ ନାହିଁ ବାଟ।
ଓ। ହେଇ ଅନାଦିଶିଲାଣି ସିଦ୍ଧ ବିହାରୀଙ୍କ ମଠ।
ଆହା, ମଠ ଥିଲେ କି ହେବ ଯେ ନାହାନ୍ତି ଯେ ବାବା।
ଧଳା ଧବଳିଆ ଦଳେ ପଚାରି ବୁଝିବା।
ଭାଇନା, ଚାଇଲ, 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 ଚାଇଲ।
ଚାଲ ପଚାରି ବୁଝିବା।
ନନା।
ଓ।
ଏ ଦେଖୁଛ କି ଅବସ୍ଥା?
ଆହା।
ଧୋବ ଧାଉଲିଆ, ପୁଣି କୀର୍ତ୍ତନିଆ।
ଓ। ଓ।
ଆଜି ଜମିଗଲା।
ଜମିଲା ଜାଣ।
ଆହା, ତେରେ କେଟେ ତେରେ କେଟେ ବାଜୁଛି ମୃଦଙ୍ଗ।
ମୃଦଙ୍ଗ ତାଳରେ ଏବେ ହଲି ବଟି ଅଙ୍ଗ।
ଆହା, ତାକ ଧିନି ତାକ ଧିନି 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 ତେଇ।
ଏଇ ନାଦେ ମୃଦଙ୍ଗ ତୁ ବଜା ମୋର ଭାଇ। ଆହା,
ବଜା ମୋର ଭାଇ। ହରି ବୋଲ।
ନନା। ଆରେ, ଏଡେ ସୁନ୍ଦରିଆ ମୃଦଙ୍ଗିଆ ଭାଇ ଧଳା ନାଲିଆ ପିନ୍ଧିଛନ୍ତି, ଧାଡି ହେଇ ଠିଆ ହେଇଛନ୍ତି। ଏବେ ତାଳେ ତାଳେ ଏମିତି ବଜେଇବେ, ଇଏ ମୂଲକ ଏଇନା ନାଚିବ।
ଆଚ୍ଛା।
ଆଚ୍ଛା ନନା, ତମକୁ ଗୋଟେ ଭଲ ବୋଲଟା କି?
ବୋଲଟା, ଆଚ୍ଛା।
ହଁ, ବଢିଆ ବୋଲ।
ତାକ ତା ଧିନି ତାକ ତା ଧିନି ତାକ ତା ଧିନି ତାକ ତା।
ତାକ ତା ଧିନି ତାକ ତା ଧିନି ତାକ ତା ଧିନି ତାକ ତା।
ତାକ ତା ଧିନି ତାକ ତା ଧିନି ତାକ ତା ଧିନି ତାକ ତା।
ତାକ ତା ଧିନି ତାକ ତା ଧିନି ତାକ ତା ଧିନି ତାକ ତା।
ତାକ ତା ଧିନି ତାକ ତା ଧିନି ତାକ ତା ଧିନି ତାକ ତା।
ଆହା।
ତାକ ତା ଧିନି ତାକ ତା ଧିନି ତାକ ସମସ୍ତେ ତାକ ତା ଧିନି ତାକ ତା ଧିନି।
ଆହା ନନା।
ଧିନା ତା କେନି ତା କେନି ତା ଧିନା ତା କେନି ତା କେନି ତା ତାକ ଧିନି ଧିନି 1 2 3 4 1।
ଆହା ନନା।
କାଟିଛନ୍ତି, ଏକାଥରେ କାଟିଛନ୍ତି।
ଇଏ କଣ ତାକ ତା ଦିନ ଭିତରେ ଇଂରାଜୀ ଶିଖିଲେ?
ମୁଁ 1 2 3 4 1 କହିଦେଲି, କାଟିଲେ। ଗୋଟା ପଚାରିଲ ତାଙ୍କୁ।
ତମ ଗୋଟା ମଝିରେ ଓଡ଼ିଆ ଭିତରେ ସବୁବେଳେ ତମର କଣ ଇଂଲିଶ? ହଁ।
ଭଲା ଗୋଟା
ଆଉ ଓଡ଼ିଆ ଭାଇ, ଦେଶୀ ଓଡ଼ିଆ ଭାଇ ଆମର ସବୁ।
ଆଉ ପଚାରିଲ, ବାଜା ବାଜି ଯୋଉଟା କାଟେଣି ନାହିଁ, ଆଉ ପଚାରିଲ।
କାଟେଣି ନା ନଗି କାଟେଣି?
ତମର ତ ସବୁବେଳେ ସେଇଆ କଥା ହବ।
ଏଇ ଭାଇନା ଏଇଠି ଅଛନ୍ତି। ଆଜ୍ଞା, ବଡ ସୁନ୍ଦର ଭାବରେ ଚରଣ ନନା ଯେମିତି ଭାବରେ ତାଳ ଦେଲେ ଆଉ ଆପଣମାନେ ଯେମିତି ବଜେଇଲେ, ଆମେ ଦି ନନା ଆମ ମନ ପୁରା ପୁଲକିତ ହେଇଯାଇଛି। ଏବେ ଖାଲି ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ, ଏଠି କେତେ ବର୍ଷ ହେଲାଣି ଏସବୁ ଚାଲିଛି?
ଇଏ ଖୋଳ କୀର୍ତ୍ତନ ପ୍ରାୟ ଆମ ତାଳଦଣ୍ଡା ଗ୍ରାମର ପ୍ରାୟ 50 ବର୍ଷର ପରମ୍ପରା ଇଏ।
କାଳିଆ ପାଟରୁ ତାଳଦଣ୍ଡା।
ତାଳଦଣ୍ଡା।
ବାସ୍।
ଆଚ୍ଛା।
50 ପରମ୍ପରା। ଯେତେବେଳେ ବିଭିନ୍ନ ଦଶମୀ ଠାକୁର ମାନେ ଠାକୁର ବାହାରନ୍ତି, ଆମର ତାଳଦଣ୍ଡା, ସମାଳ, ବିଭିନ୍ନ ପ୍ରକାର ଯେଉଁ ମୌଜା ଅଛନ୍ତି, ଠାକୁର ବିଭାନରେ ଯାଆନ୍ତି, ତାଙ୍କ ପଛରେ ଆମେ ଖୋଳ ଝାଞ୍ଜ କରତାଳ ନେଇକି ସଂକୀର୍ତ୍ତନ କରୁ।
ଦୋଳ ଗୋବିନ୍ଦଙ୍କ ସହିତ ଏ ସଂକୀର୍ତ୍ତନ ସବୁବେଳେ ଚାଲିଥାଏ।
ସଂକୀର୍ତ୍ତନ ଚାଲିଥାଏ।
କଥା ହଉଛି
ତା ଛଡା ଦୋଳକୁ ଛାଡ଼ିଦେଲେ ଆଉ ଗାଁରେ?
ଆଉ ଗାଁରେ ଅଛନ୍ତି ମାନେ କୀର୍ତ୍ତନ ଅଛି, ଖଞ୍ଜଣି ଭଜନ ଅଛି, ଘୋଡ଼ା ନାଚ ଅଛି, ରାମାୟଣ ଅଛି, ସବୁ ଗାଁର ପରମ୍ପରା ବହୁତ ଅଛି।
ନନା, ସଂସ୍କୃତି ସମ୍ପନ୍ନ ଗାଁ।
ଆଉ ମୁଁ କହୁଥିଲି ଭଲ ଗାଁ।
କୈବର୍ତ୍ତ ପେଣ୍ଠ।
ପେଣ୍ଠ।
ହଁ ଆଜ୍ଞା, ଆଉ ଗୋଟାଏ କଥା, ଏ ଯୋଉ ଅନୁଷ୍ଠାନ ଆମେ ଦେଖୁଛୁ ଶ୍ରୀ ଶ୍ରୀ ସିଦ୍ଧ ବିହାରୀ ମଠ, ଏ ମଠ ବିଷୟରେ ଆମକୁ ଦିପଦ କୁହନ୍ତୁ।
ଇଏ ମଠ ହେଉଛି ବହୁତ ପରମ୍ପରା, ବହୁତ ପୁରୁଣା। ଏ ମଠ ବିଷୟରେ କେହି ଆମେ କହିପାରିବୁ ନା, ପୂର୍ବପୁରୁଷମାନେ କେହି କହିପାରିବେନି। ତେଣୁ ତା ନାଁ ବେଲବଣ ମଠ ଦିଆହେଇଛି। ଇଏ ହେଉଛି ଆଠ ମୌଜି ମଠ। ଇଏ ମଠର ମାନେ ମହାପୁରୁଷଙ୍କର ବହୁତ ଇଏ ପରମ୍ପରା, ବହୁତ ମହିମା ଅଛି। ବହୁତ ଲୋକ ଆସି ଏଠି ଭଲ ହେଉଛନ୍ତି ଧଣ୍ଡା ପାଦୁଆ ପାଇକିରି। କିନ୍ତୁ ବହୁତ ଇଏ ଅଛି ମହାପୁରୁଷଙ୍କର।
ଆଚ୍ଛା, ମଠର ମହନ୍ତ?
ଗୋପବନ୍ଧୁ ରାଉତ।
ଆଚ୍ଛା, ଟିକେ ଡାକିଦେବା କି?
ହଁ, ଗୋପବନ୍ଧୁ ରାଉତ।
ଆଜ୍ଞା ଆଜ୍ଞା, ଜୁହାର।
ଆସିଲେ। ଗୋପବନ୍ଧୁ ଭାଇନା ଆସିଲେଣି ଆଜ୍ଞା, ଓଳିକି।
ଆଚ୍ଛା ମହନ୍ତ ମହାରାଜ, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ହଁ, ଗୋପବନ୍ଧୁ ରାଉତ ମୋ ନାଁ।
ଆଚ୍ଛା,
ଗୋପବନ୍ଧୁ ରାଉତ, ଆପଣ ଏ ମଠରେ ମହନ୍ତ ଅଛନ୍ତି?
ହଁ, 30 ବର୍ଷ ହେଲା ପୂଜା କରୁଛି। ଆଉ
30 ବର୍ଷ ହେଲାଣି।
ଆଜ୍ଞା, ଏ ଠାକୁରଙ୍କ ବିଷୟରେ ଆମକୁ ଟିକେ କୁହନ୍ତୁ। ଏ ଠାକୁରଙ୍କ ପାଖରେ
ବହୁତ ରୋଗୀ ଆସି ଭଲ ହଉଛନ୍ତି।
ଲୋକଙ୍କର ଯାହା ସାମାଜିକ ସମସ୍ୟା ଏଇ ସିଦ୍ଧ ବିହାରୀଙ୍କ ପାଖକୁ ଛୁଟି ଆସନ୍ତି।
ଆଚ୍ଛା ନନା, ସିଦ୍ଧ ବିହାରୀ ମାନେ କୋଉ ଠାକୁର?
ମହାପୁରୁଷ। ଆଉ
ଜଣେ ସନ୍ଥ, କୋଉ କାଳର ସନ୍ଥ ଇଏ, ଯିଏ ବେଲବଣ ଭିତରେ ସାଧନା କରିଥିଲେ ଆଉ ସାଧନା କରି ସିଦ୍ଧ ହୋଇଥିଲେ।
ନାଇଁ, ମୁଁ ଯେମିତି କହିଲି, ଯେମିତି ମା ଠାକୁରାଣୀ କାଳୀ ଫଟୋ ମୂର୍ତ୍ତି,
ସେ ପୁରୁଷ ଜଣେ ପୁରା ମହାପୁରୁଷ।
ତାଙ୍କର ହଁ,
ଇଏ ନନା, ଇଏ ମଠରେ ତ ଏତେ ପ୍ରକାର ସମସ୍ୟା ସମାଧାନ ହଉଛି। ତମେ ଯୋଉ ମତେ ନୂଆ ଆଉ କଥା କହୁଥିଲ, ଆଉ ଏଇଠି କହିବେନି କୋଉଠି କହିବେ?
ଏଇଠି
ଆମ ଭାଇ, ଆମ ଗାଁ ପାଖ ଲୋକ। ଚାଲ କଥା ହୁଅ।
କଣ ସେ ତାର କଣ ପେଟ ଗଡମଡ ହଉଥିଲା, କଣ କହୁଥିଲା, ଗନ୍ଧ ଶୁଣ୍ଠିଲା, ଶୁଣ୍ଠି ପିପୁଳି ନେଲେ ଖାଇଦେଲେ ତାର ଭଲ। ସେ କଣ କହୁଥିଲା?
ଆଜ୍ଞା, ଏଗୁଡ଼ା ଖାଆନ୍ତି ସବୁ?
ଭଲ ଖାଆନ୍ତି, ଖାଆନ୍ତି।
ଏ ନନା ଜାଣିଛ ଆଉ।
ହଉ ଚାଲୁ।
ଆଜ୍ଞା, ଆପଣଙ୍କ ସହିତ କଥା ହେଲୁ, ଭାରି ବଢିଆ ଲାଗିଲା। ଏବେ କଥା ନନା, ତମେ ବି ଭଲ ମୃଦଙ୍ଗ ବଜାଅ।
ଆଚ୍ଛା।
ମୁଁ ଏଇନା ବୋଲ ଦେବି, ତମେ ମୃଦଙ୍ଗ ବଜେଇବ।
ବାସ୍,
ଦେଖିଆ କେଡେ ବଜେଇଲା ବାଲା।
ହଁ, ଆଚ୍ଛା, ହଉ।
ଥୁଅ ଛତା, ଧର ମୃଦଙ୍ଗ।
ଆଚ୍ଛା, ହଉ, ଧର।
ନନା, ଦେଖା ତମ ବେଙ୍ଗ ଖିଆ ପାଟି।
ହଁ, ଏ ଗାଁ ମାଙ୍କଡ଼ ସେ ଗାଁ ମାଙ୍କଡ଼, ଶାଶୁ ତ ଖେଚଡ଼ ବହୁତ ଖେଚଡ଼। ଏ ଗାଁ ମାଙ୍କଡ଼ ସେ ଗାଁ ମାଙ୍କଡ଼, ଶାଶୁ ତ ଖେଚଡ଼ ବହୁତ ଖେଚଡ଼। ଏ ଗାଁ ମାଙ୍କଡ଼ ସେ ଗାଁ ମାଙ୍କଡ଼, ଶାଶୁ ତ ଖେଚଡ଼ ବହୁତ ଖେଚଡ଼। ଏ ଗାଁ ମାଙ୍କଡ଼ ସେ ଗାଁ ମାଙ୍କଡ଼, ଶାଶୁ ତ ଖେଚଡ଼ ବହୁତ ଖେଚଡ଼। ଏ ଗାଁ ମାଙ୍କଡ଼ ସେ ଗାଁ ମାଙ୍କଡ଼, ଶାଶୁ ତ ଖେଚଡ଼ ବହୁତ ଖେଚଡ଼।
ରହିଲ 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 ରହିଲ, ତାକୁ ମୋ ମୁହଁରେ କାହିଁକି ମାଇଲ?
ଇରେ ବା, କାଟେଣି କାଟେଣି ପରା କହିଛି, କାଟେଣି।
ଯାହା ତ ବଜଉଛ।
କଣ ଭୁଲ ହେଲା?
କଣ ବାଜୁଛି କହିଲେ ସେ?
ଏ ଗାଁ ମାଙ୍କଡ଼ ସେ ଗାଁ ମାଙ୍କଡ଼, ଶାଶୁ ତ ଖେଚଡ଼ ବହୁତ ଖେଚଡ଼, ବାଜିନି? ଆଉ ଦେଖ, ପଚାର ନା।
ଇଏ ବାଜା ବାଜୁଥିଲା?
ଆଉ କଣ ବାଜୁଥିଲା?
ମତେ ଲାଗୁଥିଲା ମୂଷା କୋଉଠି ଗୋଟେ ପେଟି କାଟୁଛି।
ଆଉ ଆଗ ଭଳିଆ ବଜା ସେମିତି ଟିକେ ଟିକେ ଚଳେଇ ଦଉଛି।
ହଉ ନନା, କିନ୍ତୁ ତମ ହାତରେ ଅଛି କଳା ଅଛି।
ଆଉ
ହଉ ଆଜ୍ଞା, ଏବେ ଟିକେ ସାମୂହିକ ଭାବରେ ଆପଣ ଆପଣଙ୍କ କାରସାଦି ଆମ ଆଗରେ ଦେଖାନ୍ତୁ। ଝାଞ୍ଜୁଆ ଭାଇମାନେ ଟିକେ ଆଗକୁ ଆସନ୍ତୁ, ମିଳିମିଶିକି ଟିକେ କାରସାଦି ଦେଖେଇବା। ଆହା, ଅମୃତ ହରିରସ। ନନା, ଆଉ ଗୋଟେ କଥା ମୁଁ ତମକୁ କହିନି।
ଆଉ ଅଧିକାକୁ କହୁନା।
ଆମେ ଇଏ ଯୋଉ ମାଟିରେ ଠିଆ ହେଇଛୁ, ଇଏ ହେଲା କାଳିଆପଟ ମାଟି।
କାଳିଆପାଟ ମାଟି।
ଇଏ କୁଜଙ୍ଗ ଅଞ୍ଚଳର ମାଟି।
ମାଟି।
ମୃଦଙ୍ଗ କୋଉଠୁ ଆବିଷ୍କାର ହେଲା ଜାଣିଛ?
ଆମ ଗଡ଼ କୁଜଙ୍ଗ ବିଶର ମହାନ୍ତି।
ଏଇ କୁଜଙ୍ଗ ମାଟିରୁ। ହଁ, ବ୍ରହ୍ମର ମୃତ ଅଙ୍ଗକୁ ଯାହା ଭିତରେ ପୂରେଇକି ନେଲା, ସିଏ ହେଲା ମୃଦଙ୍ଗ।
ହଁ,
ମୃଦଙ୍ଗର ଭୂମିରେ ଆମେ ଭାଇମାନେ ଆଜି ମୃଦଙ୍ଗ ବଜଉଛେ। ଏତେ ତାଳରେ ନାଚିଲେ ଆଜ୍ଞା, ଆପଣମାନଙ୍କ ସହିତ ମିଶି ଭାରି ଖୁସି ଲାଗୁଛି। ଏଡ଼େ ବଡ଼ ଗାଁରେ ଆପଣମାନେ ଯେମିତି ବଞ୍ଚେଇ ରଖିଛନ୍ତି ସଂସ୍କୃତିକୁ, ଆଧ୍ୟାତ୍ମିକ ଧାରାକୁ, ଇଏ ସବୁଠୁ ପ୍ରେରଣାପ୍ରଦ କଥା। ନନା, ଆଉ ଡେରି କରିବାନି, କାନ୍ଧରୁ ମୃଦଙ୍ଗ ଖସା।
ରଖିଛି ନା।
ତମର ତ ଦୋଷ ଅଛି ନା, ଯୋଉଠି ଯାହା ଧରିଥିବ ସେଇଟା ନେଇକି ପଳେଇବ।
ନାଇଁ, ରଖିଛି ରଖିଛି।
ଆଜ୍ଞା, ଆପଣଙ୍କ ସହିତ ମିଶିକି ଭାରି ଖୁସି ଲାଗିଲା ଆଜ୍ଞା। ଆପଣଙ୍କ ଗାଁର ଆଧ୍ୟାତ୍ମିକ ପରମ୍ପରା, ଏ ଆଧ୍ୟାତ୍ମିକ ବାଦ୍ୟବାଦନ, ଏ ସବୁ ଆମ ଦି ନନାଙ୍କ ମନକୁ ଛୁଇଁଦେଲା।
ଛୁଇଁଲା।
ଆଚ୍ଛା ନନା, ସେ ମହନ୍ତ ମହାରାଜଙ୍କୁ ଡାକିବା।
ଡାକିବା।
ଇଏ ଭାଇନା ତ ଅଛନ୍ତି, ଆମ ସମ୍ପର୍କର ଡୋରି ଯୋଡ଼ିବା। ଆଜ୍ଞା, ମହନ୍ତ ମହାରାଜ କୁଆଡ଼େ ଗଲେ?
ଆସନ୍ତୁ ଟିକେ।
ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ, ଇଆଡ଼େ ଆସନ୍ତୁ, ଏଇଠୁ ଆସନ୍ତୁ ଆଜ୍ଞା, ଏଇଠୁ ରୁହନ୍ତୁ ଆମ ସାଙ୍ଗରେ।
ଏଇ ସେଇଠିକି ଆସନ୍ତୁ।
ଆଚ୍ଛା ନନା, ଆଗ।
ଆଚ୍ଛା ମହନ୍ତ ମହାରାଜ, ଆଜିଠାରୁ ଆମର ପ୍ରାର୍ଥନା ଚ୍ୟାନେଲ ପରିବାରର ଜଣେ ସଦସ୍ୟ ହେଲେ, ବରିଷ୍ଠ ସଦସ୍ୟ। ଆଉ ଏ ଗୁଆ, ସେଥିପାଇଁ ଏ ଗୁଆଟି ଦେଲୁ, ଏ ଗୁଆକୁ ସାଇତିକି ରଖିଦେବେ।
ଇଏ ପାନଖିଆ ଲୋକ ନୁହଁ, ଗୁଆ ରହିଲା।
ଦାନ୍ତ ଦେଖେଇଲେ।
ଇଏ ସାଂଘାତିକ ପାନ।
ଆଜ୍ଞା, ଆପଣ ତ ପ୍ରାର୍ଥନା ପରିବାରର ସଦସ୍ୟ ହେଲେ।
ହଁ ହଁ।
ଆମକୁ ଆଉ ଗୋଟେ କଥା କୁହନ୍ତୁ, ଏ ଗାଁର ବଡ଼ ନାଁ ଅଛି, ବଡ଼ ଐତିହାସିକ ଗାଁ। ଏ ଗାଁର ଅତୀତ, ଏ ଇତିହାସ, ଏ କୈବର୍ତ୍ତ ପେଣ୍ଠର କଥା ଆମକୁ କିଏ ଗାଁର ଆଉ କିଏ ବୁଝେଇ ପାରିବେ?
ଅଭିରାମ ସାମଲ ବୁଝେଇବେ।
ଅଭିରାମ ସାମଲ।
ଆଚ୍ଛା।
ନନା, ଆଉ ଡେରି କରିବାନି।
ଅଭିରାମ ସାମଲ।
ଅଭିରାମ ଭାଇଙ୍କ ପାଖକୁ ଯିବା।
ଚାଲ, ଚାଲ, ଚାଲ।
ଚାଲ। ଧର ଛତା।
ହଁ।
ଉଠେ, ଆମେ ଦି ନନା ଯିବା।
ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ, ହରି ବୋଲ।
ଓହୋ ନନା, ଅଭିରାମ ଭାଇ ଘରକୁ ଯିବା।
ଓହୋ। ଅଭିରାମ, ଅଭିରାମ ସାମଲ, ସାମଲ।
ଚାଲ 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 ଚାଲ।
ଏ ନନା।
ଓ।
ଏଇବା ଆମର ମାଉସୀ ଧରିକିରି କଣ ଠିଆ ହେଇଛି। ଆହା, ଧଳା ଚୁଟି ପାଚିକିରି ଝୋଟ ପରି ଦିଶେ।
ଦାନ୍ତ ନାହିଁ ହେଲେ ବୁଢୀ ମୁର୍କି ମୁର୍କି ହସେ।
ଆହା, ଥାଳିରେ ସେ ଧରି ଅଛି ଚାଉଳ କଦଳୀ।
ଖାଇଲେ ରେ ନନା ଯିବ ଭାଗ୍ୟ ତ ବଦଳି।
ଭାଇନା, ଭାଗ୍ୟ ତ ବଦଳି। ହରି ବୋଲ, ହରି ବୋଲ।
ନନା, ହେଇ ଭାଇ।
ସାମଲ।
ସାମଲ ଭାଇନା ବୋଧେ?
ସାମଲ ଭାଇ।
ସାମଲ ଭାଇନା ତ ଆଉ?
ସାମଲ ଭାଇ।
ଭାଇନା ତ? ଆଚ୍ଛା।
ଜୁଆରେ, ଜୁଆରେ ଆଜ୍ଞା, ଜୁଆରେ।
ଏଇଠି ଜୁହାର ଆଜ୍ଞା।
ଜୁହାର।
ଦି ନନାଙ୍କର ଜୁହାରେ।
ଆଚ୍ଛା ସାମଲ ଭାଇ।
ଆଜ୍ଞା।
ଇଏ ଯୋଉ ଗାଁ କାଳିଆ ପାଟ, ଇଏ ଗାଁ ବିଷୟରେ ଟିକେ କଣ କୁହନ୍ତୁ, ପୁରୁଣା କଥା।
କାଳିଆପାଟ ଯେବଣ ସ୍ଥାନ, ମୁନିମାନଙ୍କର ହଜିଛି ଜ୍ଞାନ। ବର୍ତ୍ତମାନ କାଳିଆପାଟ ଏକ କୈବର୍ତ୍ତ ବହୁଳ ଦେଶ। କାଳିଆପାଟର କୈବର୍ତ୍ତମାନେ ମାଛ ଜୀବିକା, ମାଛ ମାରିକିରି କାଳିଆପାଟ ନିର୍ବାହ କରେ। ବର୍ତ୍ତମାନ କାଳିଆପାଟର ଗୋଟେ ନାଁ ଅଛି। ତତ୍କାଳୀନ ଚନ୍ଦ୍ରଧ୍ୱଜ ରାଜା ଯେତେବେଳେ ଇଂରେଜମାନେ ଆମର କୁଜଙ୍ଗ ଆସିକିରି ଆକ୍ରମଣ କଲେ, ସେତେବେଳେ ମାନେ ରାଜା ଯୁଦ୍ଧ କରିକିରି ପରାସ୍ତ ହେଇକିରି ବାରବାଟୀ କଟକରେ ବନ୍ଦୀ ହେଇକି ରହିଥିଲେ।
ବନ୍ଦୀ।
ସେହି ସମୟରେ ଯେହେତୁ ସେ ରାଜା କାଳିଆପଟ, ମାନେ ଏଇ ଯେଉଁ କାଳିଆପଟ ପେଣ୍ଠରେ ରୁହନ୍ତି କୁଜଙ୍ଗ ଗଡ଼ରେ, ସେଥିପାଇଁ କୈବର୍ତ୍ତ ଜାତି ଏକଜୁଟ ହେଇ ଗୋଟା ବିରାଟ ନୌକା ତିଆରି କଲେ। ସେ ନୌକାରେ 22 ହାଲିସା ଖଞ୍ଜା ଯାଇଥିଲା। ସେଇ 22 ହାଲିସା ପକାଇକିରି କଟକ ନଦୀକି ଗଲେ। ସେଠି କଲେକ୍ଟର କେମିତି ଜାଣିଲେ ଗୋଟେ ବିରାଟ ନୌକା ଆସିଛି, ସେ ନୌକାକୁ ଆସିଲେ ଦେଖିବା ପାଇଁ। ସେ ନୌକା ଆସି ଦେଖିକିରି ପଚାରିଲେ ଯେ ଭାଇମାନଙ୍କୁ, ନାବିକ ଭାଇମାନଙ୍କୁ, ଯେ ତମେ ଇଏ ନୌକା କାହିଁକି ଆଣିଛ? ନା ଆଜ୍ଞା, ଏ ନୌକା ବିକ୍ରି ହେବ। ନା ନୌକା ରେଟ୍ ତମେ କହିପାରିବ? ନା ନାଇଁ ନାଇଁ ଆଜ୍ଞା, ଆମେ ନୌକା ରେଟ୍ କହିପାରିବୁନୁ। ବର୍ତ୍ତମାନର ଯେଉଁ ଷଣ୍ଢ ରାଜା ଚନ୍ଦ୍ରଧ୍ୱଜ ରାଜା ଯେଉଁ ଆରେଷ୍ଟ ହେଇଛନ୍ତି, ସିଏ ହିଁ ଆମର ସେ ଏରିଆର ଲୋକ।
ସେ ଆମ ରାଜା।
ସେ ରାଜା ସେଇମାନେ ଆସିଲେ ଆକୁ ମୂଲ କରିବେ।
ରେଟ୍ କରିବେ, ହଁ।
ସେ ସବୁଠୁ ସେଠି ଆସିକିରି ପହଞ୍ଚିଲେ। ସେ ନଦୀ ମାନେ ଇଏ ନୌକାରେ ବସିଲେ। ମାନେ କଲେକ୍ଟରଙ୍କୁ କହିଲେ ଯେ ଇଏ ନୌକାର ଗତିବିଧି ଜାଣିଲେ, ନୌକାର ଚାଳନା ଜାଣିଲେ ମୁଁ ରେଟ୍ କରିବି। ସେଇଠୁ କଲେକ୍ଟର ଅର୍ଡ଼ର ଦେଲେ, ସେ ନୌକାରେ ବସିଲେ। ନୌକା 22 ହାଲିସା ସେଠି ପଶିଲା। ହାଇକିରେ ମନ ପାଇକି କଟକ ଗାଈ ବନ୍ଧକ ପଡ଼ିଛି କୁଜଙ୍ଗ ଷଣ୍ଢକୁ ପାଇକି। ବର୍ତ୍ତମାନ ସେ ମାନେ ରାଜା ମାନେ କଲେକ୍ଟର ତାର ସୈନ୍ୟ ବିଭାଗ ପାରିଲେନି, ଆମର କୈବର୍ତ୍ତ ଜାତି ସେ ରାଜା ଘନିକୁ ପଳେଇ ଆସିଲେ।
ଜାଣିଲ ନନା, ବୀର କୈବର୍ତ୍ତର ମାଟି।
ଆଚ୍ଛା ଆଚ୍ଛା
ହାଇକିରେ ମନ ବାଇକିରେ।
ବର୍ତ୍ତମାନ ସେ ରାଜା ଭଲ ପାଇକିରି ଆମର ଶତାବ୍ଦୀକତା ନଦୀ, ଆମର ଗୋଟେ ସନଦ ପାଉତି ଅଛି, ସେ ସନଦ ପାଉତି ବଳରେ ଆମେ ଦୀର୍ଘ 100 ବର୍ଷ ଧରିକିରି ସେ ନଦୀକି ଭୋଗ ଦଖଲ କରୁଛୁ।
ଆଚ୍ଛା ସାମଲ ଭାଇ, ଆଉ ଗୋଟେ କଥା, ଆପଣ ବର୍ତ୍ତମାନ କ'ଣ କରନ୍ତି?
ବର୍ତ୍ତମାନ ମୁଁ ଲେବର କଣ୍ଟ୍ରାକ୍ଟ କୋଅପରେଟିଭ ସୋସାଇଟିର ଉପସଭାପତି ଭାବେ କାର୍ଯ୍ୟ।
ପୁଅ ଝିଅ? ପୁଅ ଝିଅ?
ପୁଅ ଝିଅ ବର୍ତ୍ତମାନ ପାଠ ପଢୁଛନ୍ତି।
ଆମର ସୌଭାଗ୍ୟ, ଆମେ ସେ ବିଜ୍ଞାନୀ କୈବର୍ତ୍ତମାନଙ୍କ ଗାଁରେ ଯେଉଁମାନେ ମହାପ୍ରଭୁ ଶ୍ରୀରାମଙ୍କ ପାଦ ଧୋଇଛନ୍ତି, ତାଙ୍କ ମାଟିରେ ଆମେ ଆଜି ପାଦ ଦେଇଛୁ।
ଆଜି ଧୋଇଥିଲେ। ବାସ୍।
କମ ଭାଗ୍ୟ।
ଆଉ
ଭାଇ, ଆପଣଙ୍କ ଠାରୁ ବହୁତ କଥା ଶିଖିଲୁ, ବହୁତ କଥା ଜାଣିଲୁ। ଏ ଗାଁରେ ପହଞ୍ଚି ଆମେ ଧନ୍ୟ ହେଲୁ। ନନା, ଆଉ ସମ୍ପର୍କର ଡୋରି ଟିକେ ଆଉ ଆଗକୁ ବଢ଼େଇବା।
ଆଚ୍ଛା ସାମଲ ଭାଇ, ଆମର ପ୍ରାର୍ଥନା ଚ୍ୟାନେଲର ପରିବାରର ଜଣେ ବରିଷ୍ଠ ସଦସ୍ୟ ହେଲେ, ଆଉ ଏ ସଦସ୍ୟ ରୂପେ ଏ ଗୁଆଟିକି ଦଉଛୁ, ଏ ଗୁଆଟିକି ସାଇତିକି ରଖିବେ।
ହଉ ଆଜ୍ଞା, ଇଏ ଗୁଆ ହେଲା ଆମ ଭାବ, ଭାଇଚାରା ଆଉ ଭଲ ପାଇବାର। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ତରଫରୁ ଏ ସମ୍ପର୍କର ଡୋର। ନନା, ଆଉ ଡେରି କରିବା ନାହିଁ। ଆଜ୍ଞା, ଆମକୁ ଖାଲି କୁହନ୍ତୁ, ଯେଣୁ କୈବର୍ତ୍ତଙ୍କର ପ୍ରିୟ ନୃତ୍ୟ ହେଲା ଘୋଡ଼ା ନୃତ୍ୟ।
ଆଜ୍ଞା ଆଜ୍ଞା ଆଜ୍ଞା।
ଇଏ ଗାଁରେ ଭଲ ଘୋଡ଼ା ନାଚ ଦେଖି ପାରୁଥିବା ଲୋକ କିଏ?
ଆମର କୈବର୍ତ୍ତ ଜାତିର ପରମ୍ପରା ଆଉ ଆମର ଯେଉଁ ମା ବାସୁଳାଇ, ସେ ହେଉଛି ଆମ ଜାତିର ମାନେ ଆରାଧ୍ୟ ଦେବୀ।
ଆରାଧ୍ୟ ଦେବୀ।
ବର୍ତ୍ତମାନ ସେ ସମ୍ପର୍କରେ ଆମର ମୁରଲୀ ସାହୁ ସେ ସଙ୍ଗୀତ ମାଧ୍ୟମରେ ଆମର ଶୁଣେଇ ପାରିବେ।
ମୁରଲୀ ସାହୁ।
ମୁରଲୀ ସାହୁ।
ବାସୁଳି ସଙ୍ଗୀତ, ଘୋଡ଼ା ନାଚ।
ବାସୁଳି। ବାସୁଳି।
ଆଉ ଡେରି କରିବା, ମୁରଲୀ ଭାଇଙ୍କ ନିକଟକୁ ଯିବା।
ଚାଲ। ଚାଲ, ଚାଲ।
ଚାଲ ନନା, ଚାଲ।
ଆସିଲୁ ଆଜ୍ଞା। ଆହା, ଆଜି ପରା ଦିନଟିରେ ଭିକ ଯିଏ ଦବ,
ଚଉବର୍ଗ ଫଳ ଜାଣ ସେ ନାରୀ ପାଇବ।
ଆହା, ଭିକ ଯିଏ ନ ଦବ ତା ଟାୟାରଟି ଫାଟୁ,
ନାଳବନ୍ଧ ତଳକୁ ତା ଟ୍ରାକଟର ପଶୁ ଭାଇନା,
ଟ୍ରାକଟର ପଶୁ। ଯାହା ହଉଛି ହବା କଥା ହେଇଯାଉ, ହେଇଯାଉ। ଇଏ ହେଲା, ଏଇଠି ଆଇଛନ୍ତି, ହଁ, ମିଳିଗଲା।
ମିଳିଗଲା।
ଦେଖିଲ, ନ କହିଲେ ବା କିଛି ନାହିଁ, ନ କହିଲେ କିଛି ନାହିଁ ଏଇଠି। ନନା ମୁରଲୀ ଭାଇ।
ଓ ହଁ।
ଏ ଘୋଡ଼ା ନାଚ।
ଓହୋ।
ଏ କଳା ଚାରି ଜାତି କହରେ ଶରଣ, କଳା ଚାରି ଜାତି କହ, କଳା ଚାରି ଜାତି ନ କହି ପାରିଲେ ଗୁହାଳ ପୋଛିବୁ ରହ।
ମୁଁ କାଇଁ ତମ ଗୁହାଳ ପୋଛିବି?
କାଇଁ?
ମୁଁ କାଇଁ ତମେ ଚାକର ବାକର ରଖୁନା।
ଆଉ କହୁନୁ
ତମେ ବାମୁଣକୁ ମୁଁ ବାମୁଣ, ମୁଁ କାଇଁ ତମ ଗୁହାଳ ପୋଛିବି?
ଆରେ ତମେ କଳା ପ୍ରଶ୍ନ ପଚାରିଲି, ତମେ କହିବ କଳା ଚାରିଟା କାଉ ଏକ, କୋଇଲି,
ସବୁବେଳେ ଏଣୁ ତେଣୁ କଥାବାର୍ତ୍ତା କରିବନି। କଳା ତ କାଉ, କୋଇଲି, କଳା ପଲିଥିନ ଯୋଉଥିରେ ମାଛ ଆସେ।
ଏ ପଲିଥିନ ନା, ଧର ନା, ଧର ନା, ପଲିଥିନ ବନ୍ଦ।
କୋଇଲି,
କୋଇଲି, ହଁ କୋଇଲି କଳା।
ହାଣ୍ଡି କଳା, ଆଉ ଚତୁର୍ଥ କହିବି?
ହାଣ୍ଡି କଳା। ଚତୁର୍ଥ କଣ?
ତମ ନୂଆ ଆଉ କଳା।
ଏ ନୂଆ ବୋଉ ନା କଳା ପକେଇଦେଲ।
ଆଉ କଣ କଳା ନୁହଁ?
ହେ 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 ମୁରଲୀ ଭାଇ।
ଏଇ ମୁରଲୀ ଭାଇ, ଘୋଡ଼ା ନାଚ ଭାଇ ତ?
ହଁ, ଘୋଡ଼ା ନାଚ ଭାଇ।
ଆଜ୍ଞା ମୁରଲୀ ଭାଇ ତ?
ଏଇଠିକି ଆସ, ଏଇଠିକି ଆସ।
ଆଜ୍ଞା ଆଜ୍ଞା, ଆଇଲେ ଆଇଲେ, ଇଆଡ଼େ ଆଇଲେ। ଆପଣଙ୍କ ସହିତ ଦି ପଦ କଥା ହବୁ ବୋଲି ଏ ଖରାରେ ବଡ଼ କଷ୍ଟ କରି ଚାଲିଛୁ ଆଜ୍ଞା। ଆପଣଙ୍କୁ ଆମ ଦି ନନାଙ୍କ ତରଫରୁ ଏଇଠି ଓଳିକି
ଜୁଆରେ। ଆଚ୍ଛା ମୁରଲୀ ଭାଇ, କୈବର୍ତ୍ତ ଜାତିର ଘୋଡ଼ା ନାଚ ହଉଛି ପରମ୍ପରାର କଥା, ଆଉ ମା ହଉଛି ଆରାଧ୍ୟା ଦେବୀ ବାସୁଳି ମା। ଆଚ୍ଛା, ଘୋଡ଼ା ନାଚରୁ ଆଗ ପଦେ ନନା ହେଇଯାଉ, ତାପରେ କଥାବାର୍ତ୍ତା ହବା।
ତାହେଲେ ଶୁଣ ହେ ବିଦୁଷେ ଦେଇଣ ମନ, ଶୁଣ ହେ ବିଦୁଷେ ଦେଇଣ ମନ, କୈବ୍ରତ ପୁରାଣ ମୁଁ କରେ ଲେଖନ। ଅର୍ଜୁନ ଆଗେ କହନ୍ତି ଶ୍ରୀହରି, ଏ ମହାପ୍ରଳୟର କଥା ବିସ୍ତାରି, ଶୁଣ ବାବୁ ଧନ ଜୟୀ। ଟିକେ ଟିକେ ମୁଁ କହୁଛି ବୁଝାଇ ରେ, ହେତୁ ରଖିତା ଓ ତୁଇ। 18 ଲକ୍ଷ 30 ବର୍ଷରେ ନାଶ ଯାନ୍ତି ସମସ୍ତେ ପ୍ରଳୟରେ, ସ୍ୱର୍ଗ ମର୍ତ୍ତ ପାତାଳେ ଯେତେ ଥାନ୍ତି, ଏ ପ୍ରଳୟ ଜଳେ ସମାଧି ନିଅନ୍ତି। ଚାହୁଁ ଚାହୁଁ ମାଡ଼ି ଆସେ ଏ ସଂସାଗରା ପୃଥ୍ୱୀ ଭାଙ୍ଗି ଭାସିଗଲା, କହିଲି ମନ ହରସେ। ପୁଣି ଇନ୍ଦ୍ର ନୈଋତ ଯେ ଦିଗପାଳ, ଚନ୍ଦ୍ର ସୂର୍ଯ୍ୟ ଆଦି କରି ସକଳ, ଯକ୍ଷ ରକ୍ଷ ନବଗ୍ରହ ନକ୍ଷତ୍ର ପ୍ରଳୟ ଜଳରେ ହେଲେ ନିୟତ, ଜଳ ଉଛୁଳି ପଡ଼ଇ। 49 ମୂର୍ତ୍ତି ଧରିଣ ପବନ ସେହି ସମୟ ବହଇ।
49 ବହିବ ପବନ।
ପ୍ରଚଣ୍ଡ ନଳ ଜଳି ଉଠଇ ଆକାଶ ମାର୍ଗରେ ଅଟଇ ତହିଁ, ଆବର୍ତ୍ତକ ସାବର୍ତ୍ତକ ଯେ ଦ୍ରୋଣ ପୁଷ୍କର ମିଶିଣ ସେ ଚାରି ଜଣ ମୁସଳ ଧାରେ ବର୍ଷନ୍ତି। ଏ ଶଶାଗରା ପୃଥ୍ୱୀ ଭାଙ୍ଗି ଭାସିଗଲା, କୀଟ ପତଙ୍ଗ ମରନ୍ତି।
ଆଚ୍ଛା।
56 କୋଟି ପ୍ରାଣୀ ତହିଁ ମଲେ, ପ୍ରଳୟ ଜଳରେ ସମାଧି ନେଲେ। ତାହା ଦେଖିଣ ଯେ ସାବିତ୍ରୀ ସାଇଁ ମନରେ ବିରସ ହୋଇଲେ, ତହିଁ କରିବା କି ପ୍ରତିକାର?
ମନ ଖୁସି କରିଦେଲେ।
ଖୁସି କରିଦେଲେ।
ଆଚ୍ଛା, ଇଏ ଚରଣ ନନା।
ହଁ ନନା।
ମୁରଲୀ ଭାଇ କହିଲେ 18,30,000 ବର୍ଷରେ ଯୁଗ ଶେଷ ହବ, ପ୍ରଳୟ ଆସିବ।
ହଁ ହବ,
18,30,000 ସଂଖ୍ୟାରେ ଲେଖା ହବ। କେତେ ଲେଖା ହବ ମତେ କହିଲ?
18,000, 18
18,30,000।
18 ଲକ୍ଷ 30 30 ବର୍ଷ।
ହଜାର 18,30,000। ଶୂନ କେଇଟା କେତେରେ? ପବନରେ କଣ ଲିଭଉଛ? ଛେପ ମାରିକି ଲିଭଉନା।
18 କମା 30 ଆଉ କଣ?
18 କମା 30 ହେଲା 18,30,000।
18 କମା ପୁଣି 30 କମା।
30 କମା, କମା ପରେ ଆଉ କିଛି ନାହିଁ।
ଶୁଣ ଶୁଣ,
କମା ନା ବଢା? କୋଉଠୁ ଅଙ୍କ ପଢିଥିଲ?
ଆଉ କଣ ପଚାରନା ସେ ମୁରଲୀ ଭାଇ।
ଏ ମୁରଲୀ ଭାଇ କହିବେ ତମର ପାଠ ସାଠ ନାହିଁ, ତମେ ଅଯଥାରେ ମୁଣ୍ଡ ପୁରଉଛ, ବୁଝିଲ? ହଉ ମୁରଲୀ ଭାଇ ଆଜ୍ଞା, ମିଶିକି ଭାରି ବଢିଆ ଲାଗିଲା। ଆମକୁ ଟିକେ କୁହନ୍ତୁ, ଏଇ ଯୋଉ କୈବର୍ତ୍ତ ଭାଇମାନେ ଆପଣଙ୍କର ବାସୁଳି ପୂଜନ ଯୋଉ ପରମ୍ପରା, ଘୋଡ଼ା ମୁହଁ ତାକୁ ପୂଜନ କରାଯିବ, ସିଏ ହେବେ ଆପଣଙ୍କର ଆରାଧ୍ୟା ଦେବୀ, ଏ ବିଷୟରେ ଟିକେ ଆମକୁ କୁହନ୍ତୁ।
ଶୁଣ ଏ ସୁଜନ ଦେଇ ମନ କନ ବାସେଳି ମହିମା, କିସ ପୂଜା ଦେଇ ପୂଜିବି ତୁମକୁ ଯାଇ ନାର ଗୁଣ ସୀମା।
ଯାଇ ନ ଜାଣେ ଗୁଣ ସୀମା ନାଗର, ଯାଇ ନ ଜାଣେ ଗୁଣ ସୀମା ନାଗରରେ, ଯାଇ ନ ଯା ଗୁଣ ସୀମା।
କିସ ଦେଇ ପୂଜା ଦେଇ ପୂଜିବି ତୁମକୁ ନାହିଁ ଯାର ଗୁଣ ସୀମା।
କେତେ ବର୍ଷରୁ ଛୋଟ ବେଳୁ ଏଗୁରା ସବୁ ମୁଖସ୍ଥ କରିଥିଲ, ମନେ ରଖିଥିଲ?
ସେମିତି ଯେତେବେଳେ ବୟସ ପ୍ରାପ୍ତ ହେଲା ସେତେବେଳେ ଜାଣେ, ଛୋଟବେଳୁ କ'ଣ ମା ପେଟରୁ ଜନ୍ମ ହେଇକିରି ସବୁ ମୁଖସ୍ଥ କରନ୍ତି?
ଇଏ ଭାରି କୁଆଳିଆ ଭାଇ।
ଭାରି କୁହାଳିଆ ଭାଇ ଆମର।
ଗାଳିଆ ବି କୁଆଳିଆ ବି।
ଆଚ୍ଛା ଆଚ୍ଛା।
ଆଚ୍ଛା ଭାଇ, ଭଲ କହୁଛ।
କଣ କହିବି?
ଘୋଡ଼ା ନାଚ ସହିତ ଆଉ କଣ କରନ୍ତି?
ଆଉ କଣ ଢଗଢମାଳିଆ ଅଛି?
ଆଜ୍ଞା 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 ଆଜ୍ଞା, ରୁହ ନନା ରୁହ। ବ୍ରାହ୍ମଣ ପୁଅଙ୍କୁ ଅପମାନିତ କଲେ କୈବର୍ତ୍ତ ପୁଅ। ଛୋଟ କଥା ଏତେ।
କାଇଁ ବ୍ରାହ୍ମଣ ପୁଅଙ୍କୁ ଅପମାନ କରିନୁ।
ନନା, କୈବର୍ତ୍ତ ପୁଅ ଇଏ ବାସେଳି ସାଧକ, ସଙ୍ଗୀତ ଶାସ୍ତ୍ରରେ ପାରଙ୍ଗମ, ଲୋକଗୀତ ଲୋକ କଥାରେ ଜ୍ଞାନ ଅଛି, ଆମ ଦି ଜଣ ନନାଙ୍କୁ ଏ ଛୋଟ ଭାବିଲେ ଆଜି ପରୀକ୍ଷା ହେଇଯାଉ, ପଇତା ଆଉ କାତ ଆଜି ଲଢା ଲଢି ହଁ, କୁହ ନନା, ନିଅ ପରୀକ୍ଷା।
ବାସ୍, ପାରଙ୍ଗମ, ନାଚରେ ବି ପାରଙ୍ଗମ। ପଳେଇ ଯିବେ, ଦେଖିବା। ପରୀକ୍ଷା ହେଇଯାଉ। ଲଢା ଲଢି ହେଇଯିବ। ମୁରଲୀ ଭାଇ।
ଆଜ୍ଞା।
ମୁଁ ଯାହା କହିବି ବର୍ତ୍ତମାନ କହିବି।
କହିବି।
ହଁ।
କହିବି।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
କୁହ।
ଏଇଆକୁ ମୁଁ କହିବି।
ହଁ।
ତେଣୁ ଏ ଭଣଜା ମାନେ ମାମୁଁ କିଏ ପ୍ରଶ୍ନ ପଚାରିବା କଥା ନାହିଁ। ଯେହେତୁ ବ୍ରାହ୍ମଣ ମାନେ ଆମର ଭଣଜା, ଅପମାନ ମାମୁଁ କେବେ ଭଣଜାକୁ ଅପମାନ କରେ?
କୋଉ ଗୋଟେ ବ୍ରାହ୍ମଣ?
ତେଣୁ ଆମର ତେମେ ଆମର ଜାଲ ନେଇ ପିନ୍ଧିଲେ ବ୍ରାହ୍ମଣ ମାନେ ବଢୁ ହେବେ। ତେଣୁ ବ୍ରାହ୍ମଣ ମାନେ ହଉଛନ୍ତି ଆମର ଭଣଜା, ଆମେ ତାଙ୍କର ମାମୁଁ।
ଦେଖିଲ।
ତେଣୁ ମାମୁଁ କଣ ଭଣଜା ମାନେ ପ୍ରଶ୍ନ ପଚାରନ୍ତି?
ବଗ ବେକ ବଙ୍କା କଥା ଯୋଉଠି
ବଗ ବେକ ବଙ୍କା, ବଗ ବେକ
ବଗ ବେକ ବାଙ୍କା, ବଗ ବାପା ବାଙ୍କା।
କାହିଁକି ହାରିଯିବୁ? ଆର ବି ଗୋଟେ ଉତ୍ତର ଅଛି। ଯେହେତୁ କଂସ ଶ୍ରୀକୃଷ୍ଣ ପାଖରେ ହାରିଥିଲା, ମାମୁଁ ହେଲେ ସୁଦ୍ଧା ସେ ଶ୍ରୀକୃଷ୍ଣ ପାଖରେ ହାରିଥିଲା। ତେଣୁ ମୁଁ ମାମୁଁ ହେଇକିରି ଭଣଜା ମାନଙ୍କ
ହେଲା। ମୁରଲୀ ମାମୁଁ, ଆପଣ ପ୍ରାର୍ଥନା ଚ୍ୟାନେଲର ପରିବାରର ସଦସ୍ୟ ହେଲେ, ସେଥିପାଇଁ ଏ ଗୁଆଟିକୁ ଦେଲୁ, ଆକୁ ସାଇତି ରଖିବେ।
ସଦସ୍ୟ,
ଆଉ ନନା କଣ ପଚାରିବା କଥା?
ନାଇଁ, ଆମେ ତ ଭଣଜା ହେଲୁ, ଆପଣ ତ ମାମୁଁ ହେଇ ଆମକୁ ଭଣଜା କରିଦେଲେ। ଆପଣଙ୍କଠୁ ଜାଲ ନେଲେ ଆମେ ବ୍ରତ ହଉଛୁ। ଆଉ ଭଣଜା ମାନେ ନୂଆ ହେଇଛନ୍ତି, ଜାମା ପଟା ଦିହଳ ଦଉନାହାନ୍ତି।
ଜାମା ପଟା ଯେତିକି ବ୍ରତରେ ନେଇଛନ୍ତି ସେତିକି ମୋତେ ଭଣଜା ମାମୁଁକୁ ଆଗେ ଦଉନାହାନ୍ତି। ମୁଁ ପିନ୍ଧିବି, ଚାତୁର୍ମାସରେ କାମ କରିବି, ଗାମୁଛା ଯେତେ ନଉଛ ତାକୁ ବିକିବ କାହିଁକି?
ଦବା ଲୋକ ନୁହଁ।
ଜିଭ ଖାଲି ହଲ ହଲ ହଉଛି।
ତୁ ନନା ଆକୁ ନେ, ତାକୁ ଦେ।
ଦେବି ତ? ତମେ ନଦେଲ ନାହିଁ, ଆମଠୁ ନିଅ। ନାଇଁ ନିଅ, ନିଅ, ନାଇଁ ନିଅ ବା, ନିଅ ନିଅ। ଆମର ଅଧଘଣ୍ଟା ନଷ୍ଟ କଲେ।
ପଚାର, ପଚାର।
ନନା, ଆମେ ଯାଉଛୁ, ରଖ।
ଯାଉଛୁ, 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 ଯାଉଛୁ।